ଓମ୍ ଧନ୍ୱନ୍ତରୀ ନମଃ। ବନ୍ଧୁଗଣ, ମୁଁ ଆଜି ନିମ୍ବ ଗଛର ଉପକାରିତା ବିଷୟରେ କହିବାକୁ ଯାଉଛି ବା ତା'ର ଔଷଧୀୟ ଗୁଣ ବିଷୟରେ। ନିମ୍ବ ଗଛକୁ ବହୁତ ଭଲ ଭାବରେ ଆମ ଦେଶରେ ଚିହ୍ନିଛନ୍ତି ସମସ୍ତେ। ତ ୟା ବିଷୟରେ କୌଣସି କିଛି କହୁନାହିଁ, ତଥାପି କହିଦେଉଛି। ଏହାକୁ ଉତ୍କଳରେ ନିମ୍ବ କହନ୍ତି, ବଙ୍ଗଳାରେ ନିମ୍, ଆଉ ହିନ୍ଦୀରେ ନିମ, ତେଲୁଗୁରେ ଦିଅଚେଟୁ ଏବଂ ସଂସ୍କୃତରେ ଅରିଷ୍ଟ, ପିଚୁମର୍ଦ୍ଦ, ପାରିଭଦ୍ର, ତିକ୍ତକ, ହେଙ୍ଗୁ ନିର୍ଯାସ ଓ ତିକ୍ତପୂର୍ଣ୍ଣା ଆଦି କୁହାଯାଏ। ଶାସ୍ତ୍ରୋକ୍ତ ଗୁଣ ମାତ୍ରା ଦେଖ କହିଦେଉଛି ମୁଁ। ନିମ୍ବ ଅତ୍ୟନ୍ତ ତିକ୍ତରସ, ଶୀତବୀର୍ଯ୍ୟ, ଧାରକ, କାମ ନିବାରକ ଏବଂ ଜ୍ୱର, ତୃଷ୍ଣା, କଣ୍ଡୁ, କ୍ଷତ, ବ୍ରଣ, କୁଷ୍ଠ, ବାୟୁ, ଶ୍ଲେଷ୍ମ, ବିସର୍ପ ଆଦି ଏସବୁ ତାମାନେ ଇଏ ଦମନ କରେ। ଏହାର ଔଷଧୀୟ ଗୁଣ ଏବେ ଦେଖିବା। ଏହାର ଔଷଧୀୟ ଗୁଣ କ'ଣ ଅଛି କହିଦେଉଛି। ନିମ୍ବ ଛେଲି, ନିମ୍ବ ପତ୍ର ଓ ନିମ୍ବ ଗଛର ମୂଳ ଏ ତିନି ଦ୍ରବ୍ୟକୁ ସମାନ ଲେଖାଏଁ ଆଣି ଏକତ୍ର ଜଳରେ ସିଝାଇ ଛାଣି ସେହି କ୍ୱାଥ ସହିତ ଅଳ୍ପ ମହୁ ମିଶାଇ ସେବନ କରିଲେ ସମସ୍ତ ପ୍ରକାର ଜ୍ୱର ଛାଡ଼ିଯାଏ। ତାପରେ ନେକ୍ସଟ କ'ଣ ଅଛି ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ନିମ୍ବ ମଞ୍ଜିରୁ ବାହାରିବା ତେଲକୁ ନିମ୍ବ ତେଲ କୁହାଯାଏ। ଏଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଏହି ତେଲକୁ ଯେକୌଣସି ପ୍ରକାର କ୍ଷତରେ ଲଗାଇଲେ ସେ ସବୁ କ୍ଷତ ଭଲ ହୋଇଯାଏ। ଏପରିକି ବାତ ରକ୍ତ, ଅମ୍ଳପିତ୍ତ, କନ୍ଦା, କଣ୍ଡୁ, ପଦ୍ରୁ, ଛଉ ଓ କୁଷ୍ଠ ଆଦି ଅଳ୍ପ ଦିନ ମଧ୍ୟରେ ଆରୋଗ୍ୟ ହୋଇଯାଏ। ତାପରେ ନେକ୍ସଟ କ'ଣ ଅଛି ଦେଖନ୍ତୁ। ନିମ୍ବପତ୍ରକୁ ଅତି ଚିକ୍କଣ କରି ବାଟି ଗବ୍ୟଘୃତ ମିଶାଇ ନିଆଁରେ ଗରମ କରି ବାଘି ବଥ କିମ୍ବା ଯେକୌଣସି ପ୍ରକାର ବ୍ରଣ ଶୋଥ ଉପରେ ଲେପ ଦେଲେ ତାହା ପାଚି ଭେଦ ଭେଦ ହୋଇ ସେଥିରୁ ପୂଜ ପ୍ରଭୃତି ନିଭୃତି ନିର୍ଗତ ହୋଇ ଶୁଷ୍କ ହୋଇଯାଏ। ଦେଖିଲେ। ତାପରେ ଦେଖନ୍ତୁ ଆଉ ଏକ ଗୁଣ ଅଛି। ପ୍ରତିଦିନ ନିମ୍ବ ତେଲର ନସ୍ୟ ଗ୍ରହଣ କରିଲେ ଦୃଷ୍ଟିଶକ୍ତି ଓ ଶ୍ରବଣ ଶକ୍ତି ବୃଦ୍ଧି ହୁଏ। ଏହି ତୈଳର ନସ୍ୟ ଗ୍ରହଣ ପରେ ପ୍ରତ୍ୟହ ଗବ୍ୟଦୁଗ୍ଧ ପାନ କଲେ ମସ୍ତକର ଶୁକ୍ଳକେଶ କୃଷ୍ଣବର୍ଣ୍ଣ ଧାରଣ କରେ। ଦେଖନ୍ତୁ କ'ଣ ନେକ୍ସଟ କ'ଣ ଅଛି। ବସନ୍ତ ଋତୁର ପୂର୍ବର ନିମ୍ବ କଢ଼ ଦ୍ୱାରା ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ପିଲା ବଡ଼ ସମସ୍ତଙ୍କୁ ଖାଇବାକୁ ଦେଲେ ସେମାନଙ୍କୁ ବସନ୍ତ ରୋଗ ଆକ୍ରମଣ କରେ ନାହିଁ। ଖାଦ୍ୟଦ୍ରବ୍ୟ ସଙ୍ଗରେ ନିମ୍ବପତ୍ରର ଗୁଣ୍ଡ କିମ୍ବା ନିମ୍ବ କଢ଼ ପକାଇ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବ। ପ୍ରତ୍ୟହ ହେଉ କିମ୍ବା ଦିନେ ଦୁଇ ଦିନ ଉତ୍ତାରେ ହେଉ, ଏହିପରି ଖାଦ୍ୟ ପ୍ରସ୍ତୁତ କରି ଖାଇଲେ କୃମି, ବାୟୁ, ଅରୁଚି, ବ୍ରଣ, କ୍ଷତାଦି ରୋଗ ଭଲ ହୁଏ। ଏବେ ଆସନ୍ତୁ ଦେଖିବା ଏହାର ତାନ୍ତ୍ରିକ ପ୍ରୟୋଗ ବିଧି। ନିମ୍ବପତ୍ର କ'ଣ ଅଛି? କୁଷ୍ଠରୋଗୀ କେବଳ ନିମ୍ବ ବଗିଚା ମଧ୍ୟରେ ଦିନ ରାତି ରହିଲେ ତାହାର ସେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। 2 ନମ୍ବରରେ ଆପଣ ଦେଖନ୍ତୁ କ'ଣ ଲାଭ ପାଇବେ। ଗୃହର ଯେକୌଣସି ପାଖରେ, ବିଶେଷତଃ ଦକ୍ଷିଣ ପାଖରେ ନିମ୍ବ ଗଛ ଥିଲେ ସେ ଗୃହସ୍ଥିତ ସମସ୍ତ ବ୍ୟକ୍ତିଙ୍କର ଦେହ ସବୁଦିନ ଭଲ ରହିଥାଏ। ଶନିବାର କିମ୍ବା ରବିବାରରେ ଯଦି ପୁଷ୍ୟା ନକ୍ଷତ୍ର ହୋଇଥିବ, ତେବେ ସେହିଦିନ ସକାଳୁ ସ୍ନାନାନ୍ତେ ନିମ୍ବ ଚେରକୁ ଯଥାବିଧିରେ ନିମନ୍ତ୍ରୀ ଆଣି ପିଲାଙ୍କ ଦେହରେ ଧାରଣ କରାଇଲେ ସେମାନଙ୍କ ଦେହ ଭଲ ରହିଥାଏ। ଆଉ ମଧ୍ୟ ସଙ୍ଗରେ ରଖିଲେ ସବୁଠାରୁ ଯଶ ମିଳେ ଏବଂ ଦେହ ଆରୋଗ୍ୟ ହୁଏ। ତାପରେ ଦେଖନ୍ତୁ କ'ଣ ଅଛି। ନିମ୍ବ ଗଛର ମଲାଙ୍ଗକୁ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟ ପରାଗ ଲାଗିଥିବା ବେଳେ ଆଣି ନିକଟରେ ଏବଂ ଗୃହରେ ରଖିଲେ ସର୍ପ ଭୟ ହୁଏ ନାହିଁ। ଆଉ ଗୋଟିଏ ଦେଖନ୍ତୁ କ'ଣ ଅଛି। ଚନ୍ଦ୍ରଗ୍ରହଣ ସମୟରେ ନିମ୍ବ ଗଛରୁ ଚେର ଆଣି ଗୋରୁଙ୍କ ଗୁହାଳରେ ରଖିଲେ ସେମାନଙ୍କଠାରେ କୌଣସି ରୋଗ ପ୍ରବେଶ କରେ ନାହିଁ। ବହୁତ ବଢ଼ିଆ ଜିନିଷଟେ ଏଇଟା, ଯେଉଁମାନେ ଗାଈ ଗୋରୁ ରଖୁଛନ୍ତି। ନେକ୍ସଟ ଦେଖନ୍ତୁ, ନିମ୍ବ ଛେଲି ଦ୍ୱାରା କୌଣସି ଜ୍ୱର ରୋଗୀର ପଥ୍ୟ ବନ୍ଧନ କଲେ, ଅର୍ଥାତ୍ ନିମ୍ବ ଛେଲିକୁ ଚାଉଳ ଅଥବା ଅନ୍ୟ ଦ୍ରବ୍ୟ ସହିତ ମିଶାଇ ବାଟି କିମ୍ବା ନିମ୍ବପତ୍ର ମିଶାଇ ବାଟି ପିଷ୍ଟକ କରି ଖୁଆଇଲେ ସେ ରୋଗୀର ଦେହ ଶୀଘ୍ର ଭଲ ହୋଇଯାଏ। ବନ୍ଧୁଗଣ, ଏହା ଥିଲା ଲିମ୍ବ ଗଛର ତାନ୍ତ୍ରିକ ପ୍ରୟୋଗ ବିଧି। ତ ଏହା ସରିଲା, ମୁଁ ଏତିକିରେ ରହୁଛି, ମୋର ଆଜିର ଭିଡ଼ିଓ ଗୁଡ଼ାକୁ ରଖୁଛି। ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି ସେମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ପୁଣି ଦେଖିବାକୁ ସାହାଯ୍ୟ କରିବ ଆପଣଙ୍କୁ।